ଟଙ୍କା ଆଣିଛ? ନାଇଁ ବାବୁ, ଦେଖୁଛନ୍ତି ଏ ବର୍ଷ ଚାଷର ଅବସ୍ଥା, ମତେ ଆଉ ବର୍ଷେ ସମୟ ଦିଅନ୍ତୁ।
50,000 ଟଙ୍କା କରଜ ନେଇଥିଲୁ 6 ମାସ ପାଇଁ 10,000 ଟଙ୍କା ସୁଧରେ। ଆଉ ବର୍ଷେ ରହିଲେ ସୁଧ କେତେ ହେବ ଜାଣିଛୁ?
ଯେମିତି ଆପଣ ଦୟା କରିବେ, ମୋର ବା ଆଉ ଚାରା କଣ ଅଛି?
ତା ମାନେ ନୁହେଁ ଯେ ମୁଁ ତତେ 50,000 ଟଙ୍କା ଦାନ କରିଦେବି।
ନାଇଁ ବାବୁ, ମୁଁ ସେ କଥା କହୁନି।
ଆଉ କଣ କହୁଛୁ? ମୁଁ ଜାଣିଛି ତୁ ଶଳା ଟଙ୍କା ଦେଇ କେବେ ଟଙ୍କା ସୁଝି ପାରିବୁନି।
ବାବୁ,
ତୋର ଗୋଟେ ପ୍ରସ୍ତାବ ଦେବି, ରଖିବୁ?
କୋଉ ପ୍ରସ୍ତାବ କଥା କହୁଛନ୍ତି ବାବୁ?
ତୋ ଝିଅ ରୂପାକୁ ମୋର ଚାକରାଣୀକୁ ରଖିଦେ, ତାରି ମାସକୁ ମାସ ଦରମାରେ ତୋ କରଜ ଟଙ୍କା ସୁଝିଯିବ।
ନାଇଁ ବାବୁ ନାଇଁ, ଯୋଉ ଝିଅକୁ ବାହାଘର କରେଇବା ପାଇଁ ମୁଁ ଟଙ୍କା କରଜ କରିଥିଲି, ଆଜି ଟଙ୍କା ସୁଝିବା ପାଇଁ ସେଇ ଝିଅକୁ ଚାକରାଣୀ କରେଇବି? ନାଇଁ ବାବୁ ନାଇଁ, ମୁଁ ଏତେ ବଡ ଅବିବେକୀ କାମ କରିପାରିବିନି।
ବିଧବା ଝିଅକୁ ବେକରେ ବାନ୍ଧି ଆଉ କେତେଦିନ ବଞ୍ଚିବୁ?
ଭାବୁଛି ରୂପାର ବାହାଘର ମୁଁ ଆଉ ଥରେ କରେଇବି।
କିଏ ବାହା ହବ? କାହା ସାଙ୍ଗେ ବାହା ଦେବୁ? ଖାଦ୍ୟ ବାସି ହେଇଗଲେ ଯେମିତି ଗନ୍ଧିଆ ହେଇଯାଏ, ଝିଅଟିଏ ବାହାଘର ପରେ ବିଧବା ହେଇଗଲା ପରେ ତା ଅବସ୍ଥା ଠିକ ସେଇ ହବ, ସେ କଥା ଜାଣିଛୁ ନା ନାଇଁ?
ହେଲେ ବାବୁ, ମୋ ରୂପା ତ।
କଣ ବେ ତୋ ରୂପା ତ? ତୋତେ ଆଉ ଗୋଟେ ପ୍ରସ୍ତାବ ଦଉଛି, ତୋ ମନକୁ ପାଉଛି ନାଇଁ କହିବୁ।
କୋଉ ପ୍ରସ୍ତାବ କଥା କହୁଛନ୍ତି ବାବୁ?
ଯୋଉଥିରେ ତୋ କରଜ ବୋଝ ହଟିଯିବ ଆଉ ତୋ ଝିଅ ବୋଝ ମଧ୍ୟ ହଟିଯିବ।
କୋଉ କଥା କହୁଛନ୍ତି ବାବୁ?
ତୋ ଝିଅ ରୂପାକୁ ମୁଁ ରକ୍ଷିତା ରଖିଦେ। ଆକାଶ ପଡ଼ିଲୁ, କୋଉ ଗୋଟେ ଅପସନ୍ଦ କଥାଟା କହିଲୁ? ଆରେ କେବଳ ତୋ ଦୁଃଖ ଲାଘବ କରିବା ପାଇଁ ମୋର ଯାହା ଇଚ୍ଛା, ସେ ସବୁ ମୋ ରକ୍ଷିତା ପାଇଁ କୋଉ ଯୋଗ୍ୟତା ଅଛି ତୋ ଝିଅର?
ନାଇଁ ବାବୁ, ମୁଁ ସେ କଥା କହୁନି। ଯେତେ ଯାହା ହେଲେ ବି ଆପଣଙ୍କ ବୟସ।
ଶଳା, ମୋ ବୟସଟା ତୋତେ ଦେଖାଗଲା, ଆଉ ତୁ ଯୋଉ କରଜ ଟଙ୍କାଟା ଦେଇଛୁ ସେଇଟା ଆଉ ଦେଖାଯାଉନି। ମୋ ବୟସକୁ ନେଇ ତ ଝିଅ କଣ ଚାଟି ଖାଇବ? ସେ ମୋ ରକ୍ଷିତା ହବ, ରକ୍ଷିତା। ସେ ମୋ ପତ୍ନୀ ହବନି ଯେ ତା କୋଳରେ ମୁଁ ଗଣ୍ଡା ଗଣ୍ଡା ଛୁଆ ଭରିଦେବି।
ନାଇଁ ବାବୁ ନାଇଁ, ମୁଁ ରୂପାକୁ ନ ପଚାରି ଆପଣଙ୍କୁ ଜବାବ ଦେଇପାରିବିନି।
ଯା ତୋ ଝିଅକୁ ପଚାର, ରାଜି ହବ ତ ଭଲ, ତା ନହେଲେ ମାସେ ସମୟ ଦେଲି, ୟାରି ଭିତରେ ତୁମ କରଜ ଟଙ୍କା ସୁଝିବୁ, ତା ନହେଲେ ସ୍ୱାସ୍ଥ୍ୟ ଘର ବାଡ଼ି ନିଲାମ କରି ଏ ଗାଁରୁ ବିଦା କରିଦେବି।
ବାବୁ।
ପଳାଏ।